ଦେଶରେ ତଳମୁହାଁ କରୋନା ସଂକ୍ରମଣ। କରୋନା ସଂକ୍ରମଣର ଦୈନିକ ମାମଲା 2.5 ଲକ୍ଷ ଉପରେ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଦେଶରେ କରୋନା ଆକ୍ଟିଭ କେସ୍ 22 ଲକ୍ଷରୁ ମଧ୍ୟ ଅଧିକ ରହିଛି। ଦେଶରେ ଗତ 24 ଘଣ୍ଟାରେ କରୋନା ସଂକ୍ରମଣ 2,55,874 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଗତକାଲି ତୁଳନାରେ ଏହା 50,190 ମାମଲା କମ୍ ରହିଛି। ଏପଟେ ଗତ 24 ଘଣ୍ଟାରେ 2,67,753 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଦେଶରେ 614 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଦୈନିକ ପଜିଟିଭିଟି ରେଟ୍ 15.52% ରହିଛି। ଦେଶରେ ସମୁଦାୟ ସକ୍ରିୟ ମାମଲା 22,36,842 ରହିଥିବା ବେଳେ ଏବେ ଯାଏ ଦେଶରେ 162 କୋଟି 92 ଲକ୍ଷ ଲୋକଙ୍କୁ ଟିକା ଦିଆସରିଲାଣି। କରୋନା ସଂକ୍ରମଣର ମାମଲା ଗତକାଲି ଅପେକ୍ଷା ଆଜି କମ୍ ରହିଥିବା ବେଳେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସାରା ଦେଶରେ କରୋନାର ତୃତୀୟ ଲହର ଚାଲିଥିବା ବେଳେ ଏହାରି ଭିତରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.1 ଏବଂ BA.2ର ମାମଲା ଦେଖିବାକୁ ମିଳିଛି। ଇନ୍ଦୋରରେ BA.2ର 12 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 6 ଜଣ ଶିଶୁ ରହିଛନ୍ତି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ଏହି ସଂକ୍ରମଣରେ ଆକ୍ରାନ୍ତ ରୋଗୀଙ୍କ ଫୁସ୍ଫୁସ୍ରେ 5ରୁ 40% ଇନଫେକ୍ସନ୍ ହେଉଥିବାର ଦେଖିବାକୁ ମିଳୁଛି। ତେବେ ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ। ସଚେତନ ହୁଅନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।